ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ। ପ୍ରଥମେ କରୋନା ଅପଡେଟ୍। ରାଜ୍ୟରେ ଦ୍ୱିତୀୟ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଭୁବନେଶ୍ୱର ମଧୁସୂଦନ ନଗରର 72 ବର୍ଷୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା। ସେ ଡାଇବେଟିସ୍, ହାଇପର ଟେନସନ୍ ଓ କିଡନୀ ରୋଗରେ ଥିଲେ ଆକ୍ରାନ୍ତ। ସେପଟେ ଆଜି ଗୋଟିଏ ଦିନରେ 9 ଜଣ ନୂଆ କରୋନା ପଜିଟିଭ୍ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 185ରେ। ଜଗତସିଂହପୁରକୁ ବି ଛୁଇଁଲା କରୋନା। ଗୋଟିଏ ପରିବାରର 3 ଜଣଙ୍କୁ ମିଶାଇ 4 ଆକ୍ରାନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କରୋନା ଚିକିତ୍ସାରେ ଅଛନ୍ତି 122 ଜଣ। 61 ଜଣ ସୁସ୍ଥ ହୋଇ ଫେରିଲେଣି ଘରକୁ। ସେପଟେ ଦେଶରେ କରୋନା ଗ୍ରାଫ ଉପରକୁ ଉପରକୁ ଚାଲିଛି। ଖୁବ୍ ଶୀଘ୍ର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁପାରେ 50,000। ଏବେ ଯିବା ପୁରୀକୁ। କିଏ ନେବ ରଥ ନିର୍ମାଣ ନିଷ୍ପତ୍ତି, ୟାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ନୃସିଂହ ଚତୁର୍ଦ୍ଦଶୀରେ ବି ଆରମ୍ଭ ହୋଇପାରିଲା ନାହିଁ ରଥ କାର୍ଯ୍ୟ। ରଥ ନିର୍ମାଣରେ ଲାଗିପାରିଲାନି ନିହାଣ, ହୋଇପାରିଲାନି ରଥ ଗୁଜ ଅନୁକୂଳ। ସେପଟେ ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଲା ରାଜ୍ୟ ସରକାର। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4000 ଜମାତିଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଲା କେଜରିୱାଲ ସରକାର। ଯେଉଁମାନେ ରାଜଧାନୀ ଦିଲ୍ଲୀରେ କ୍ୱାରେଣ୍ଟାଇନ୍ ଅବଧି ପୂରା କରିସାରିଛନ୍ତି, ସେମାନେ ଏବେ ନିଜ ଘରକୁ ଯାଇପାରିବେ। ଯେଉଁ ଜମାତିଙ୍କ ଉପରେ ମକଦ୍ଦମା ଚାଲିଛି, ସେମାନଙ୍କ ଉପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉ, କିନ୍ତୁ ବାକି ଲୋକଙ୍କୁ ନିଜ ନିଜ ଘରକୁ ଯିବାକୁ ଦେଉ। ରାଜ୍ୟରେ ସମ୍ପୂର୍ଣ୍ଣ କରୋନା ସଂକ୍ରମଣ ବନ୍ଦ ହେବା ଯାଏ ମଦ ଦୋକାନ ବନ୍ଦ କରିବାକୁ ଦାବି କଲା କଳିଙ୍ଗ ସେନା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି କଳିଙ୍ଗ ସେନା। ଯଦି ରାଜ୍ୟରେ ଏଭଳି ପରିସ୍ଥିତିରେ ମଦ ବିକ୍ରି ପାଇଁ ଅନୁମତି ଦିଆଯାଏ, ତାହେଲେ କଳିଙ୍ଗ ସେନା ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। 18ଟି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ଜୋରରେ ବହିପାରେ ପବନ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫ ନ କରିବାକୁ ପୁଲିସ ପାଇଁ ଆଡଭାଇଜରୀ ଜାରି କଲା ହାଇକୋର୍ଟ। କରୋନା ସଙ୍କଟକୁ ନଜରରେ ରଖି ଛୋଟ ଛୋଟ ମାମଲାରେ ଗିରଫ ନ କରିବାକୁ ପୁଲିସକୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆବଶ୍ୟକ ହେଲେ ଗିରଫ କରିପାରିବ ପୋଲିସ। କାହାକୁ ଖାଇବାକୁ ମିଳୁନି ତ କିଏ ଖାଇବା ଫିଙ୍ଗୁଛି। କରୋନା ସଙ୍କଟ ବେଳେ ଖାଦ୍ୟ ସହ ଖେଳ ଖେଳୁଛନ୍ତି କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ। ଖାଇବା ରୁଚୁନି କହି ବିଭିନ୍ନ ସ୍ଥାନରୁ ଖାଦ୍ୟ ଫୋପଡ଼ାର ଚିତ୍ର ଆସିଲା। ପ୍ରଥମେ ଗଞ୍ଜାମ ଓ ପରେ କଟକରୁ ଆସିଲା ଏପରି ଚିତ୍ର। ନିମ୍ନମାନର ଖାଦ୍ୟ କହି ଗୋପାଳପୁର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଖାଇବା ଫିଙ୍ଗିଦେଲେ ପ୍ରବାସୀ। କରୋନା ଯୋଦ୍ଧାଙ୍କୁ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ, ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ପୀଡ଼ିତା। କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ଥାନା ସାମୁଦ୍ରିକ ଥାନା ଅଞ୍ଚଳରୁ ଆସିଲା ଏମିତି ଘଟଣାର ଚିତ୍ର। ସଚେତନତା ସମ୍ପର୍କିତ ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯିବା ନେଇ ଥାନାରେ ଅଭିଯୋଗ ପରେ ବି ଚୁପ୍ ବସିଛି ପୋଲିସ। ମୋଦିଙ୍କୁ ଘେରିଲେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। କହିଲେ, କାହିଁକି ଶୋଷୁଛ ସାଧାରଣ ଲୋକଙ୍କ ଟଙ୍କା? ଦେଶରେ ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାରଙ୍କ ଉତ୍ପାଦ ଶୁଳ୍କ ବୃଦ୍ଧି ନିଷ୍ପତ୍ତିକୁ ପ୍ରିୟଙ୍କା ଓ ରାହୁଲ ବିରୋଧ କରି ଏପରି କହିଥିବା ସୂଚନା। ରାହୁଲ ଗାନ୍ଧୀ ଏନେଇ ଟ୍ୱିଟ୍ କରି ତୁରନ୍ତ ତୈଳ ଦର ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପେଟ୍ରୋଲ ଓ ଡିଜେଲରେ 10ରୁ 13 ଟଙ୍କା ବୃଦ୍ଧି ଲାଗି ସରକାର ନିଷ୍ପତ୍ତି ନେଇଥିବା ସୂଚନା। ରାଉରକେଲାର ସୈତାନ ସ୍ୱାମୀ, ରାଗ ନିୟନ୍ତ୍ରଣ କରି ନପାରି ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଉପୁଜିଛି ଏଭଳି କରୁଣ ସ୍ଥିତି। ରାଉରକେଲା ବ୍ରାହ୍ମଣୀ ଥାନା ଅନ୍ତର୍ଗତ ଟୋଲା ବସ୍ତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଜୟଓଡ଼ିଶା.କମ୍। ନମସ୍କାର।